ଭାଲୁର କୁହୁକ। ଏଇ କାହାଣୀ ହେଉଛି ସୀତାପୁର ଗାଁର, ଯେଉଁଠି ସୁରେଶ ଆଉ ନୀଲମ ରହୁଥିଲେ। ସୁରେଶ ଗୋଟିଏ ଚରାଳି ଥିଲା ଆଉ ନୀଲମ ଘରର କାମ କରୁଥିଲା। ସୁରେଶର ଅଧିକ ଆମଦାନୀ ବି ନଥିଲା। ସେଇ ଦୁଇ ଜଣଙ୍କର ଜୀବନଯାପନ ଏତେ ଭଲରେ ଚାଲୁନଥିଲା। ତା ସହିତ ଛେଳିମାନଙ୍କର ବି ସେ ଧ୍ୟାନ ରଖୁଥିଲା। କମ୍ ଆମଦାନୀ କାରଣରୁ ତା ସ୍ତ୍ରୀ ବହୁତ ଚିନ୍ତିତ ହୋଇପଡୁଥିଲା। ମୁଁ କୋଉଠିକି ଆସିଗଲି ଯେ, ମୋର ତ ଭାଗ୍ୟ ହିଁ ଖରାପ। ଘରେ ଦୁଇ ବକତ ଖାଇବା ବି ଠିକସେ ଭଲରେ ମିଳୁନି ମତେ।
ଏମିତି କାହିଁକି କହୁଛ? ମୁଁ ତ ଚେଷ୍ଟା କରୁଛି।
ତମେ ଖାଲି ବସି ବ୍ୟବସ୍ଥା କରୁଥାଅ। କେବେଠାରୁ କହୁଛ ବ୍ୟବସ୍ଥା କରୁଛି, କାଇଁ ଆଜି ଯାଏଁ ତ ହେଇପାରିନି। ସୁରେଶ ନିଜ ସ୍ତ୍ରୀର ଏତେ କଥା ଶୁଣି ଶୁଣି ଚିନ୍ତିତ ହୋଇପଡୁଥିଲା। ବିଚାରା ପୁଣି କାମକୁ ହିଁ ଚାଲିଯାଉଥିଲା। ଗୋଟିଏ ଦିନ ସିଏ ଯେତେବେଳେ ଛେଳି ଚରେଇବାକୁ ଯାଉଥିଲା, ତେବେ ସାମ୍ନାରୁ ବିଲୁଆମାନଙ୍କର ଗୋଟିଏ ଦଳ ଆସୁଥିଲା। ଆଉ ବିଲୁଆ ଦଳକୁ ଦେଖିବା ମାତ୍ରେ ସୁରେଶର ତ ଅବସ୍ଥା ଖରାପ ହେଇଗଲା। ଆଉ ସେ ଡରିଯାଇ ଗଛ ପଛପଟେ ଯାଇ ଲୁଚି ରହିଲା। ତାପରେ ଛେଳି ଦଳ ଭିତରେ ପଶି ସମସ୍ତଙ୍କ ଉପରକୁ ସେ ବିଲୁଆ ଆକ୍ରମଣ କରିଦେଲା। ଆଉ ତାର ସବୁ ଛେଳି ତାରି ସାମ୍ନାରେ ହିଁ ମରିଗଲେ। ତେବେ ସୁରେଶ ସେଇ ଗଛ ପାଖରେ ବସି କାନ୍ଦିବା ଆରମ୍ଭ କଲା, କାହିଁକି ନା ତାର ସବୁ ଛେଳି ତା ଆଖି ସାମ୍ନାରେ ମରିଯାଇଥିଲେ ଆଉ ସେ କିଛି ବି କରିପାରୁନଥିଲା। କାନ୍ଦିବା ଶବ୍ଦ ଶୁଣି ଗୋଟିଏ ଭାଲୁ ସେଇ ଜାଗାକୁ ଆସିଲା। ଭାଲୁ ପୁଣି ଏପଟ ସେପଟ ଦେଖିଲା ଯେ କାହାର କାନ୍ଦିବାର ଶବ୍ଦ ଶୁଣାଯାଉଛି। ଭାଲୁକୁ ଦେଖିଲା ମାତ୍ରେ ସୁରେଶ ଦୌଡ଼ିଲା। ତେବେ ଭାଲୁ ନିଜ କୁହୁକ ସାହାଯ୍ୟ ବଳରେ ସୁରେଶ ସାମ୍ନାକୁ ଆସିଗଲା ଆଉ ସେ କହିଲା,
ତମେ କାହିଁକି କାନ୍ଦୁଛ? ତମକୁ କଣ ଅସୁବିଧା ଅଛି? ଆରେ, ଏ ଭାଲୁ ତ କଥା କୁହେ। ହଁ, ମୋ ପାଖରେ ଏମିତି ଶକ୍ତି ଅଛି ଯୋଉଥିରେ ମୁଁ ସବୁକିଛି କରିପାରିବି। ମୁଁ ଗୋଟେ ଯାଦୁ ଭାଲୁ। ତମେ କୁହ, ମୁଁ କଣ କରିପାରିବି?
ମୁଁ ଏଇଠି ମୋର ଛେଳିମାନଙ୍କୁ ବୁଲେଇବା ପାଇଁ ଆସିଥିଲି, ଆଉ ଗୋଟେ କୁକୁର ଆସିକି ମୋର ସବୁ ଛେଳିଗୁଡ଼ାକୁ ଖାଇକି ପଳେଇଲା ସାହେବ। ଏବେ ମୁଁ ଘରେ ଯିବି, ଆଉ ଆମମାନଙ୍କ ପାଖରେ ଖାଇବା ପିଇବା ପାଇଁ ବି କିଛି ନୁହେଁ। ମୁଁ ଘର ଏ ଛେଳିମାନଙ୍କଠୁ ହିଁ ଚଲେଇ ପାରୁଥିଲି। ଏବେ ମୁଁ କ'ଣ କରିବି ମୁଁ ବୁଝିପାରୁନି।
ତମେ ଭାରି ଚିନ୍ତିତ, ଆଉ ସେଇଟା ଦିଶୁଛି।
ତାପରେ ସେ କୁହୁକ ଭାଲୁ ନିଜ ମୁହଁରୁ ଦୁଇଟି ସୁନାର ଇଟା କାଢ଼ିଲା, ଯାହାକୁ ଦେଖି ସୁରେଶ ବହୁତ ଖୁସି ହେଇଗଲା।
ହଁ, ସୁନା ଇଟା! ତମେ ଏଟା ମୁହଁରୁ କେମିତି ବାହାର କଲ? ତମେ ତ ଯାଦୁ ଭାଲୁ। ହଁ, ତମକୁ ଯେତେବେଳେ ଦରକାର ହବ ମତେ ଡାକି ପକେଇବ। ମୁଁ ତମର ପାଟି ଶୁଣିକି ଆସିଯିବି। ଆଉ ହଁ, ତମକୁ ଯାହା ବି ଅସୁବିଧା ହବ ହେଲେ ମତେ ଡାକିବ।
ତେବେ ସୁରେଶ ବହୁତ ଖୁସି ହେଇଗଲା ଆଉ ସେ ଦୁଇଟା ସୁନାର ଇଟା ନେଇ ଘରକୁ ଆସିଗଲା। ତାପରେ ଘରକୁ ଆସି ନିଜ ସ୍ତ୍ରୀକୁ ଦେଖେଇଲା। ଆଜି ଛେଳିଗୁଡ଼ାକ କୁଆଡ଼େ ଗଲେ? କୋଉଠି ପୁଣି ତମେ ଛାଡ଼ି ଆସିଲ ମ? ତାପରେ ସୁରେଶ ନୀଲମକୁ ସୁନାର ଇଟା ଦେଖେଇଲା। ଆଲୋ ଆଲୋ, ଏଇଟା କୋଉଠୁ ମିଳିଲା ତମକୁ? ସତ କୁହ, କୋଉଠୁ ଆଣିଛ ତମେ?
ମୋତେ ଗୋଟେ ଯାଦୁ ଭାଲୁ ମିଳିଲା। ମୁଁ କାନ୍ଦୁଥିଲି, ସେ ଆସିକି ସୁନାର ଇଟା ଦେଲା, କାହିଁକି ଆମ ସବୁ ଛେଳିମାନଙ୍କୁ ଶିଆଳ ଖାଇ ଦେଇଛି, ଆଉ ମୋର କଷ୍ଟ ଶୁଣିକି ସେ ମୋତେ ଏଟା ଦେଲା।
ଯଦି ସେ କୁହୁକ ଭାଲୁ, ତାହେଲେ ଆମେ ତାର ଲାଭ ଉଠେଇକି ଧନୀ ହେଇଯିବା।
ହଁ, ସେ ମୋତେ ଡାକିବାର ଉପାୟ କହିଛି। ଯେତେବେଳେ ମୋର ତାର ଦରକାର ଥିବ, ମୁଁ ତାକୁ ଡାକିଲେ ସେ ଆସିଯିବ।
ତାହେଲେ ଠିକ ଅଛି, କାଲି ଆମେ ଦି ଜଣ ଯିବା ଆଉ ତାଠାରୁ ବହୁତ ସୁନାର ଇଟା କାଢ଼ିଦବା। ତା ପରଦିନ ସୁରେଶ ଆଉ ନୀଲମ ସେ କୁହୁକ ଭାଲୁ ପାଖକୁ ଗଲେ। ତେବେ ସୁରେଶ ତାକୁ ସେଇ ଶବ୍ଦ କହିଲା। ତାପରେ କୁହୁକ ଭାଲୁ ସେଇ ଶବ୍ଦ ଶୁଣି ସୁରେଶ ପାଖକୁ ଆସିଲା।
ଭାଲୁ ଭାଇ, ମୋତେ ଆଉ ଟିକେ ସୁନା ଇଟ ଦିଅ, ଋଣ ଶୋଧ କରିବାର ଅଛି।
ଆଚ୍ଛା, ଠିକ ଅଛି। ତମେ ବିପଦରେ ଅଛ, ମୁଁ ସେଥିପାଇଁ ତମର ସାହାଯ୍ୟ କରିବି।
ତାପରେ କୁହୁକ ଭାଲୁ ସୁରେଶକୁ ଦୁଇଟି ଇଟା କାଢ଼ିକି ଦେଇଦେଲା। ତାପରେ ସୁରେଶ ସବୁଦିନ ଅଲଗା ଅଲଗା କଥା କହି କୁହୁକ ଭାଲୁ ପାଖକୁ ଯାଉଥିଲା ଆଉ ସବୁଦିନ ସୁନାର ଇଟା ତାଠୁ ନେଇ ଆସୁଥିଲା। ନୀଲମ ଆଉ ସୁରେଶର ଲୋଭ ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ଏବେ ବହୁତ ଲୋଭୀ ହୋଇଯାଇଥିଲେ। ସିଏ ଖାଲି ଏବେ ଏହା ହିଁ ଚାହୁଁଥିଲେ ଯେ କୁହୁକ ଭାଲୁ ପାଖରେ ଯେତିକ ବି ସୁନାର ଇଟା ଅଛି, ସେ ସବୁ ତାଙ୍କୁ ଦେଇଦଉ। ହେଇଟି ଶୁଣ, ମୁଁ କଣ କହୁଥିଲି କି କାଲି ଯାଇକି ସେ କୁହୁକ ଭାଲୁକୁ ଜାଲରେ ଧରିକି ନେଇ ଆସିବା ଆଉ ତାଠୁ ସବୁ ସୁନାର ଇଟାକୁ ଆମେ କାଢିଦେବା। କଣ କହୁଛ?
ହଁ, ତମେ ଠିକ କହିଛ, ମୁଁ ବି ଏଇଟା ହିଁ ଭାବୁଥିଲି।
ଆଉ ସେଇ ଦି ଜଣ ତା ପରଦିନ ସେ କୁହୁକ ଭାଲୁ ପାଖକୁ ଗଲେ। ଆଉ ସୁରେଶ ସେଇ ଶବ୍ଦ ଡାକି ଭାଲୁକୁ ପାଖକୁ ଡାକିଲା। ନୀଲମ ଆଗରେ ଠିଆ ହୋଇଥିଲା ଆଉ ତା ଆଗରେ ନିଜର ଦୁଃଖ କାହାଣୀ କହୁଥିଲା। ତାପରେ ସୁରେଶ ପଛରୁ ଲୁଚି ଲୁଚି ଯାଇ ଭାଲୁ ଉପରେ ହଠାତ୍ ଜାଲ ପକେଇଦେଲା। ଆଉ ସେଇ ଦି ଜଣ ଘୋଷାରି ଘୋଷାରି ତାକୁ ଘରକୁ ନେଇ ଆସିଲେ। ଏ କୁହୁକ ଭାଲୁ, ଯଦି ତୋ ଜୀବନ ତୁ ଚାହୁଁଛୁ, ତେବେ ତୋ ଭିତରେ ଯେତିକ ବି ସୁନାର ଇଟା ଅଛି ସବୁ କାଢ଼ିଦେ ଆଉ ଅଧିକରୁ ଅଧିକ ସୁନା ହିଁ ବାହାର କରିବୁ।
ତମେ ଏତେ ଲୋଭୀ, ମୋତେ ଜଣା ନଥିଲା। ମୁଁ ତମକୁ ଖରାପ ସମୟରେ ସାହାଯ୍ୟ କରୁଥିଲି। ମୁଁ ଆଉ ସୁନା ଦେବିନି ତମ ପରି ଖରାପ ଲୋକକୁ।
ନୀଲମ ତା ଉପରେ ରାଗିଯାଇ ସେ କୁହୁକ ଭାଲୁକୁ ଠେଙ୍ଗାରେ ବାଡ଼ିଏ ବାଡ଼ିଏ ବାଡ଼େଇଲା। ଭାଲୁ ବହୁତ ଜୋରେ ଚିତ୍କାର କରିବା ଆରମ୍ଭ କଲା ଆଉ ନୀଲମ ଟିକେ ପଛକୁ ହସିଗଲା। ଆଉ ତାପରେ କୁହୁକ ଭାଲୁ ତା ହାତକୁ ମୁହଁରେ ଧରି ପକେଇଲା। ଆଲୋ ଛାଡ଼ଲୋ, ଓଲୋ, ମୋ ହାତ, ହାତ ଛାଡ଼ଲୋ, ଏ ଛାଡ଼ ରେ ପୋଡ଼ା ମୁହଁ, ଛାଡ଼। ଭାଲୁ, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ତମ ପରି ଖରାପ ଲୋକକୁ ଏମିତି ହିଁ ଶିକ୍ଷା ଦେବା କଥା। ମୁଁ ତମକୁ ସାହାଯ୍ୟ କରିଥିଲି ଆଉ ତମେମାନେ ମତେ ବିରକ୍ତ କରୁଛ, ହଁ? ଭାଲୁ ଭାଇ, ମୋତେ କ୍ଷମା କରିଦିଅ। ମୋର ସ୍ତ୍ରୀକୁ ଛାଡ଼ିଦିଅ, ତାକୁ ମାରନି। ଠିକ ଅଛି, ମୁଁ ଆକୁ ଛାଡ଼ି ଦଉଛି। ହେଲେ ଏ କଥାଟା ସବୁବେଳେ ମନେ ରଖିବ, ତମେ ଭରସା ଯୋଗ୍ୟ ନୁହେଁ। ଆଉ ଏବେ ମୁଁ ତମକୁ କେବେ ବି ସାହାଯ୍ୟ କରିବିନି।
ତାପରେ କୁହୁକ ଭାଲୁ ତାଙ୍କୁ ଯେତିକ ବି ସୁନାର ଇଟା ଦେଇଥିଲା ସବୁ ସେ ନେଇଗଲା। ତାପରେ ସୁରେଶ ଆଉ ତା ସ୍ତ୍ରୀ ରାସ୍ତାକୁ ଆସିଗଲେ। ତେବେ ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ ଅତି ଲୋଭ ବହୁତ ଭୟଙ୍କର। ଯେତିକି ଚାଦର ସେତିକିରେ ପାଦ ରଖିବା କଥା। ଯଦି ନିଜର ସୀମା ଭିତରେ ଆମେ ନ ରହି ସୀମା ବଢ଼ିବା, ତେବେ ଆମେ ଲୋଭରେ ପଡ଼ିଯିବା। ନୀଲମ ଆଉ ସୁରେଶ ଭାଲୁର ସଚୋଟପଣିଆର ବହୁତ ଖରାପ ବ୍ୟବହାର କରିଥିଲେ ଆଉ ତାପରେ ତା ଦଣ୍ଡ ମଧ୍ୟ ସେମାନେ ଭୋଗିଲେ। ଆଉ ଏବେ ସେ କୁହୁକ ଭାଲୁ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଥିଲା।